ଭିତରେ ଯେତେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି, ଯେଉଁଭଳି ଭାବରେ ଆପଣମାନେ ଦେଖିବେ ଗୋପାଳପୁରରେ ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଇଛି, ଅନ୍ୟାୟ ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ କରାଯାଇଛି, ତା ପ୍ରତି ତାଙ୍କର ଦରଦ ନାହିଁ। ସରକାର, ବିଜେପି ସରକାର ନଜର ଦେଉନାହାନ୍ତି ନା କେନ୍ଦ୍ରରେ ଥିବା ସରକାର ନଜର ଦେଉନାହାନ୍ତି। ସେମାନେ ଏଭଳି ଭାବରେ ମାତିଛନ୍ତି। ଏଭଳି ଏକ ସରକାର କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ଚାଲିଛି। ରେପ୍ କେସ୍ ହେଲା, ରେମୁଣାର ଯେଉଁଭଳି ଭାବରେ 9 ବର୍ଷର ଝିଅକୁ ରେପ୍ କରାଗଲା। ବର୍ତ୍ତମାନ ମହିଳାମାନେ, ଝିଅମାନେ, ଶିଶୁମାନେ ସୁରକ୍ଷିତ ନୁହନ୍ତି। ହେଲେ ଝିଅ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଭରତପୁର ଇସ୍ୟୁରେ ଜଣେ ସରକାରୀ ଚାକିରିଆ ଏବଂ ତାଙ୍କର ଆଣନ୍ତି। ଗୋଟିଏ ବର୍ଷ ଭିତରେ ଆପଣମାନେ ଦେଖିବେ ପ୍ରାୟ 40-50ଟି କେସ୍ ହେଇସାରିଲାଣି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, କଲେଜ ଝିଅଙ୍କୁ ଏଇଭଳି ଭାବରେ ମହିଳାମାନେ, ଝିଅମାନେ ଏବେ ଥାନାକୁ ଆସିବାକୁ ଡରିଲେଣି, ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ଆଜି ଆମର ମହିଳାମାନଙ୍କର, କିନ୍ତୁ ତା ବ୍ୟତୀତ ଥାନାମାନଙ୍କରେ ଆହୁରି ବହୁତ କେସ୍ ଅଛି, ପ୍ରାୟ 3000ରୁ ଅଧିକ କେସ୍ ଦିଆହେଇଛି। ତାଙ୍କ କଥା, ତାଙ୍କର ଯେଉଁ ମିଛ କଥା, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଲୋଚନରେ ରାଜରାସ୍ତାରେ ଆମେ ଓହ୍ଲେଇକି ତାଙ୍କୁ ରାଜରାସ୍ତାକୁ ଆଣିବୁ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ଭାବକୁ ନ ଆଣନ୍ତି, ତାହେଲେ ଆନ୍ଦୋଳନର ରୂପ ନେବ। ଯେତେବେଳେ ଓଡ଼ିଶାରେ ଅଛନ୍ତି, ତାଙ୍କର ଉପସ୍ଥିତିରେ ମର୍ଡର ମଧ୍ୟ ହେଇଛି। ରାଜ୍ୟର ଯେତେବେଳେ ପ୍ରଧାନମନ୍ତ୍ରୀ ଆଗେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟିକେ ସଜାଡ଼ିକି ଆସିଥିଲେ ଭଲ।